ଅମୂଲ୍ୟଙ୍କ ଶୁଦ୍ଧିକ୍ରିୟା ନିମନ୍ତେ ସାହାଯ୍ୟର ହାତ ବଢ଼ାଇଲା ଆପଣ ଏକା ନୁହନ୍ତି ଟ୍ରଷ୍ଟ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନସ୍ଥ ଜଳଙ୍ଗ ଗଣ୍ଡିବେଢ଼ ଗ୍ରାମର ସ୍ୱର୍ଗତ ଅନନ୍ତ ଦାସଙ୍କ ଏକମାତ୍ର ରୋଜଗାରିଆ ପୁଅ ଅମୂଲ୍ୟ ଦାସ, 28 ବର୍ଷୀୟ, ଯିଏକି ବାଙ୍ଗାଲୋରର ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ ଥିବା ସମୟରେ ଗତ ଅଗଷ୍ଟ 26 ତାରିଖରେ ମୃତ୍ୟୁବରଣ କରିଥିଲେ। ସନ୍ଦେହଜନକ ମୃତ୍ୟୁ ଖବର ଘରେ ପହଞ୍ଚିବା ପରେ ଆଖପାଖ ଅଞ୍ଚଳରେ ଏକ ଶୋକର ବାତାବରଣ ସୃଷ୍ଟି ହୋଇଥିଲା। ଟଙ୍କାର ଅଭାବ ଯୋଗୁଁ ଶବକୁ ଘରକୁ ଆଣିନପାରି ସେଇଠାରେ ଅନ୍ତିମ ସଂସ୍କାର କରାଯାଇଥିଲା। ଅତ୍ୟନ୍ତ ଗରିବ ପରିବାର ହୋଇଥିବା ବେଳେ ପୁଅର ଅନ୍ତିମ ସଂସ୍କାର ନିମନ୍ତେ ବହୁ ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ଏପର୍ଯ୍ୟନ୍ତ ସରକାରୀ ସହାୟତା ମିଳିପାରିନାହିଁ। ଅମୂଲ୍ୟଙ୍କ ବିଧବା ମା, ପତ୍ନୀ ଏବଂ 10 ମାସର ଶିଶୁର ପ୍ରତିପୋଷଣ କିପରି ହେବ, ସେ ନେଇ ଏବେ ସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପରି ସ୍ଥଳେ ଅମୂଲ୍ୟଙ୍କ ଶୁଦ୍ଧିକ୍ରିୟା କେମିତି ହେବ, ସେ ନେଇ ଅସହାୟ ଗରିବ ମା ଓ ବିଧବା ସ୍ତ୍ରୀ ଗାଁ ଓ ପଡ଼ୋଶୀଙ୍କୁ କିଛି ସାହାଯ୍ୟ ପାଇଁ ଅନୁରୋଧ କରିଥିଲେ। ଏହି ପରିପ୍ରେକ୍ଷୀରେ ଉକ୍ତ ଗ୍ରାମର ବରିଷ୍ଠ ସମାଜସେବୀ ପ୍ରଫୁଲ୍ଲ କୁମାର ଦାସ ତୁରନ୍ତ ସମ୍ପୂର୍ଣ୍ଣ ତଥ୍ୟ ସହ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆପଣ ଏକା ନୁହନ୍ତି ଟ୍ରଷ୍ଟକୁ ଜଣାଇବା ପରେ ସଂଗଠନର ସଭାପତି ଅଜୟ କୁମାର ମହାନ୍ତି, ସମ୍ପାଦକ ସୁଶାନ୍ତ କୁମାର ବେହେରା, କୋଷାଧ୍ୟକ୍ଷ ଦିବ୍ୟସିଂହ ମହାନ୍ତି, ଉପଦେଷ୍ଟା ଶିବାନନ୍ଦ ପାଢ଼ୀଙ୍କ ତତ୍ତ୍ୱାବଧାନରେ ସଦସ୍ୟ ପରମେଶ୍ୱର ସାହୁ, ଧନଞ୍ଜୟ ପଣ୍ଡା, ବଳରାମ ସାହୁ, ରଶ୍ମିରଞ୍ଜନ ମିର୍ଦ୍ଧା, ନିହାର ରଞ୍ଜନ ଶିଅଳ, ମାୟାନିଧି ଦାସଙ୍କ ସମେତ ଉକ୍ତ ଗ୍ରାମର କିଛି ସମାଜସେବୀ, ବୁଦ୍ଧିଜୀବୀ ଉପସ୍ଥିତ ରହି ଅମୂଲ୍ୟଙ୍କ ଶୁଦ୍ଧିକ୍ରିୟା ନିମନ୍ତେ କିଛି ଆର୍ଥିକ ସହାୟତା ସହ ରାସନ ସାମଗ୍ରୀ, ପନିପରିବା ଆଦି ଅନେକ ଦଶାହ କ୍ରିୟା ସରଞ୍ଜାମ ଦେଇ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଆଗାମୀ ଦିନରେ କିପରି ସମସ୍ତ ପ୍ରକାର ସରକାରୀ ସହାୟତା ପାଇପାରିବେ, ସେ ବିଷୟରେ ସରକାରୀ ସ୍ତରରେ ସହଯୋଗ କରିବେ ବୋଲି କଥା ଦେଇଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଆମେ ଜଳଙ୍ଗଗଣ୍ଡିବେଢ଼ ଗ୍ରାମର ଯେଉଁ ଆମର ଅମୂଲ୍ୟ ଦାସ ବେଙ୍ଗଲୋରରେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ସ୍ତ୍ରୀ ରଞ୍ଜିତା ଦାସ, ତାର 10 ମାସର ପୁଅ ମଧ୍ୟ ଅଛି। ଯାଉ ଆମେ ସବୁ ମିଡ଼ିଆ ବନ୍ଧୁମାନଙ୍କୁ ଯାଉ ଆମ ଅନୁରୋଧ କରିଥିଲୁ।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଜଳଙ୍ଗଗଣ୍ଡିବେଢ଼ ହାତରେ ସାହାଯ୍ୟ କରିବା ପାଇଁ ଆମେ ଏକା ନୁହନ୍ତି, ଆପଣ ଏକା ନୁହନ୍ତି ଆସିଛନ୍ତି ଟ୍ରଷ୍ଟ ତରଫରୁ। ଆମେ ଗ୍ରାମବାସୀ ଏବଂ ଟ୍ରଷ୍ଟ ବୋର୍ଡ଼ ସମସ୍ତଙ୍କୁ ଅଶେଷ ଅଶେଷ ତାଙ୍କୁ ଧନ୍ୟବାଦ ଦିଆହେଉଛି। ଆମର ଏଇଭଳି ସେ ତାଙ୍କର ସାହାଯ୍ୟ ପାଇଁ ସମସ୍ତେ ହାତ ବଢ଼ାନ୍ତୁ। ସେ ଯାହା ହଉ ଜଣେ ଭୂମିହୀନ, ତା ମା' ମଧ୍ୟ ଜଣେ ବିଧବା, ତାଙ୍କ ସ୍ୱାମୀ ମଧ୍ୟ ମରିଯାଇଛନ୍ତି ଆଜି 10 ବର୍ଷ ହେବ। ତାଙ୍କ ନାଁ ଅନନ୍ତ ଦାସ। ଯାହା ହଉ ତାଙ୍କ ସ୍ତ୍ରୀ ନାଁ ଅନିତା ଦାସ। ଇଏ ମଧ୍ୟ ପୁଅ ମଧ୍ୟ ମରିଗଲା ପରେ ସ୍ତ୍ରୀଟି ମଧ୍ୟ ବିଧବା ହେଇଗଲେ, ତା 10 ମାସର ଛୁଆ। ଯାହା ହଉ ମୁଁ ସରକାର ପାଖର ଦାବି କରିବି ତାଙ୍କର କେମିତି ଭତ୍ତା ଓ ସରକାରୀ ସହାୟତା ଓ ଆମର ଘରବାଡ଼ି ପଟ୍ଟା, ଭୂମିହୀନକୁ ପଟ୍ଟା କେମିତି ଦେବାର ସୁବନ୍ଦୋବସ୍ତ କରାଯିବ। ମୁଁ ମଧ୍ୟ ମାନ୍ୟବର ଜିଲ୍ଲାପାଳଙ୍କୁ ମଧ୍ୟ ମୁଁ କହିଛି। ମୁଁ ମଧ୍ୟ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଯାହା ହଉ ଏଇଭଳି ସେ ସହଯୋଗ ଲୋଡ଼ୁଛନ୍ତି, ଆଉ ଏଇଭଳି ଆମ ସହଯୋଗର ସମସ୍ତେ ହାତ ବଢ଼ାନ୍ତୁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।